ଏଠି ଆମର ମଟନ୍ ରୋଷେଇ ଚାଲିଛି। ସିଧା ଚାଲି ଯାଇଥିଲୁ ମାଆଙ୍କ ହେଠି ଯାହା ହେଲା।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ନ୍ୟୁ ୱେକ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଆର୍ଟ ସେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ରୁହନ୍ତୁ ଆଉ ବହୁତ ହି ବଢ଼ିଆ ଗୋଟେ ଆଜି ପ୍ଲେସ୍କୁ ଆମେ ପିକନିକ୍ କରିବା ପାଇଁ ଯାଉଛୁ। ବାସ୍, ସେଇଟା କି ଜାଗା ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି ପୁରା 4ଟା। ଦେଖିବେ ଚାଲନ୍ତୁ, କେତେ ସମସ୍ତେ ଆମର ଉଠିକି ଗାଧା ପାଧା କରିଛନ୍ତି। ପୁରା ରାତି ଅଛି, ଦେଖନ୍ତୁ, ପୁରା ରାତି ଅଛି। ଟୋଟାଲି ବି ସକାଳ ହେଇନାହିଁ। ଆଉ ମୁଁ ପୁରା ରେଡ଼ି। କେମିତି ଲାଗୁଛି ବାବା? ଏବେ ଏବେ ଉଠିଲା ନା କୁନି ପିଲାଟା। ଆଉ ବାବା ଏଠି ପୁରା ଫୁଲ୍ ରେଡ଼ି।
ଭାଉଜ ପୁରାପୁରି ରେଡ଼ି ହେଇସାରିଛନ୍ତି, ସେ ବହୁତ ଖୁସି ଅଛନ୍ତି।
ହ୍ୟାଲୋ ଗାଇଜ୍। ଆମର ଏଠି ଏବେ ପିକନିକ୍ ପାଇଁ ଚାଲିଛି ଅଦା ରସୁଣ ଛଡ଼ା। ଆମେ ଭାଇ ଭଉଣୀ ସବୁ ମିଶିକି ଏଠି ଅଦା ରସୁଣ ଛଡ଼ଉଛୁ। ଝିଅ ତାର ଏଠି ଖେଳୁଛି ଗାଡ଼ିରେ ବସିକି। ଆଉ ମାନେ ସବୁ ଏଠି ରହିଛି, ସଉଦାପତ୍ର ବି ଆସିଯାଇଛି, ସବୁ ରେଡ଼ି ହେଇଯାଇଛି। କାଲି ସକାଳୁ ସକାଳୁ ବାହାରିବୁ। ଭିଡ଼ ପୁରା ରେଡ଼ି।
ପୁରା ରେଡି, ସକାଳୁ ସକାଳୁ ପୁରା ରେଡି।
ଦାଢ଼ିଟା ତ କାଟି ଦେଇଛ।
ଗାଡ଼ିରେ କାଟିଦେଇ ପୁରା କେମିତି ଦେଖାଯାଉ।
ତ ପୁରା ରେଡ଼ି। ଆମ ଜିନିଷ ପତ୍ର ରେଡ଼ି ତ? ଆମ ଜିନିଷ ପତ୍ର ସବୁ ରେଡ଼ି। ନିଦ ଆସୁଛି।
ନା, ସିଏ ଟିକେ ସେଇଭଳିଆ ଝାଉଁଳା ଉଠିଲାଣି 4ଟା।
ତ ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ଏବେ ରେଡ଼ି ହେଇସାରିଛୁ। ଦେଖନ୍ତୁ ଆମ ଚିକୁନୁ, ଆଉ ଏଇଠି ତ ଦେଖୁଛ, ଆଉ ଆମ ତିନି ଚାରି ଜଣଙ୍କୁ ତ କିଏ ନ ହ୍ୟାଲୋ, ଏଇ ମୋ ଭାଇ ଆସିଗଲେ। ହ୍ୟାଲୋ ଗାଇଜ୍, ଆପଣମାନେ କେସେ ହୋ?
ଆପଣମାନେ ତ ପିକନିକ ଯାଇନଥିବେ।
ହଁ, ପୁରା ତ ଆଜି ପୁରା ଫୁଲ ମସ୍ତି। ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସ ଆସ, ଗୋଟେ ଆସ।
ଏଇଠି କହ ଅନେଇକି। Hello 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 guys. ଆପଣମାନେ ଭାଇ ତମେ ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ ପିକନିକ୍ ଯିବା ପାଇଁ?
ମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ନା? ଏବେ ଫାଇନାଲି ଚାଲ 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 ଚାଲ।
ଏଇଟା ଡିଜେ ରଖିଦେଇକି।
ଯା, ତୁ ବସେଇ ଯା ଭିତରେ ଖାଇଯିବି।
କୁଆଡେ ଯାଉଛନ୍ତି, କିଏ ଜାଣି ସବୁ।
ପଇସା ଦିଅ। ଚାଲ, ଏ ଟୋଲି ଚାଲ। ଟୋଲି ଚାଲ। ବଢିଆ, ଏଠିକି ଆରାମସେ ବସୁ, ସିଟ୍ ତ ଧରିକା ଏଠି କାଇଁ ବସୁ?
ଫାଇନାଲି ସମସ୍ତେ ଏବେ ସିଏ କହୁଛି ମୁଁ ଗୋଟେ ସିଟ୍ରେ ବସିବି। ନା ନା, ସେ ଉଠେଇଥିଲା। ଆଉ ତାକୁ ସେ ଫାଙ୍କାରେ ବସେଇ ଦିଅନ୍ତୁ। ଆଉ ବଡ ଦିଟା ଫାଙ୍କା କର, ସେ ତାର ମଝିରେ ବସିବ।
ହେଲା, ଆଉ କଣ ରହିଲା?
ଦଣ୍ଡା।
କଣ୍ଡକ୍ଟର।
નથી ટકતા તો એનો ઉપાય હું તમને બતાવીશ. મોકલી આપો તમારી જન્મ તારીખ.
ଶୀତୁଆ ସକାଳର ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଉଦୟ ଅଲରେଡ଼ି ହେଇସାରିଲେଣି। ବହୁତ ଶୀତ ବି ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ପାଗ। ଗାଡ଼ି ଭିତରେ ସମସ୍ତେ ଆଗ ପଛ ହେଇ ବସି ପଡ଼ିଲେ, କାହିଁକିନା ପୁରା ମଜାମସ୍ତିର ମାହୋଲ ଚାଲିଛି। ଏବେ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, ରିଲ୍ସ ବି କରୁଛନ୍ତି।
ପଇସା ଦିଅ ରେ। 200 ଟଙ୍କା, 200 ଟଙ୍କା।
ଆମ କୁନି କଣ
ପଇସା ଦିଅ, ପଇସା, ପଇସା। ଆଉ ବୁଲିବାକୁ ଯିବ, ପଇସା ଦେବନି ନା? ଗାଡ଼ିରୁ ଓହ୍ଲେଇ ଦିଅ।
ବହୁତ।
ସୁନ୍ଦର ଜାଗା ଆମେ ଯାଉଥିଲୁ, କାରଣ ଦୁଇ ସାଇଡ଼୍ର ସେ ଯେଉଁ ସୁନ୍ଦର ପାହାଡ଼ ଆଉ ବଣ ଜଙ୍ଗଲ ମାନେ ଦେଖିକି ଭାରି ବଢ଼ିଆ ଲାଗୁଥିଲା। ମାନେ ପାହାଡ଼ ବହୁତ ଦୂରରେ ଥିଲା, ଏତେ ଦେଖାଯାଉନଥିଲା। ବାକି ଖାଲି ବଣ ଜଙ୍ଗଲର ସେ ଯେଉଁ ସୁନ୍ଦର ସା ଭ୍ୟୁ ବହୁତ ହି ମସ୍ତ ଲାଗୁଥିଲା।
ଶୀତ ଲାଗିଲା ବି ଗାଡ଼ି ଭିତରେ ବସିଥିଲେ ମତେ ଜଣା ପଡୁନଥିଲା, ଏଇନି ପ୍ରବଳ ଶୀତ ଲାଗୁଛି। ଯା ତ ଗେଲୁ ଆଇ କରି।
ଏଇଠି ଓହ୍ଲେଇ ପଡ଼ିଥିଲୁ ଟିକେ। ଆମେ ଏଇଠି ଖାଇଥିଲୁ ଜଳଖିଆ, ଯେମିତିକି ମୁଢ଼ି ତରକାରୀ, ପକୁଡ଼ି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଥିଲା ବୋଲିକା ଖାଇ ଚାଲିଲୁ ସିଧା। ଭାଉଜ ଆମର ବହୁତ ଏକ୍ସାଇଟେଡ଼, କାହିଁକି ନା ବୁଲାବୁଲି ତାଙ୍କୁ ବହୁତ ପସନ୍ଦ, ମୋତେ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। ମୋ ଭଉଣୀ ତ ଆହୁରି ବହୁତ ଖୁସି, କାହିଁକିନା ଫ୍ୟାମିଲି ପିକନିକ୍ରେ କାହାକୁ ବା ଭଲ ନ ଲାଗିବ। ଫାଇନାଲି ଦେବକୁଣ୍ଡରେ ଆସି ପହଞ୍ଚି ଯାଇଛୁ। 2025କୁ ବିଦାୟ ଦେବୁ ଆଉ 2026କୁ ସ୍ୱାଗତ କରିବା ପାଇଁ। ତ ଦେଖନ୍ତୁ, ଆସନ୍ତୁ ଜାଣିବା ଭାଇ କ'ଣ କହୁଛନ୍ତି ସାଙ୍ଗମାନେ। ଆଉ ଟିକେ ଆପଣ
ଏଟା ଦେବକୁଣ୍ଡ।
ଏଇ ପ୍ଲେସ୍ଟାର ନାଁ ହେଲା ଦେବକୁଣ୍ଡ। ତ ଦେବକୁଣ୍ଡ ବହୁତ ହି ସୁନ୍ଦର ସାଙ୍ଗମାନେ। ଦେଖନ୍ତୁ, ଭାଇ କହୁଛନ୍ତି ବହୁତ ହି ବଢ଼ିଆ ଜାଗା ଏଇଟା। ଆଉ ସେ ଆଗରୁ ଆସିଥିଲେ, ବୁଲାବୁଲି କରିଛନ୍ତି। ତ ଏଇଠି ବଣଭୋଜି କରିବା ପାଇଁ ପୁରା ମସ୍ତ। ସବୁ ପାଣିର ସୁବିଧା ଅଛି, ସବୁ ମାନେ ଯେକୌଣସି ହାଣ୍ଡି କରା ମାଜିବା ପାଇଁ ବି ଲୋକ ଏଠି ଅଛନ୍ତି। ବାକି କିଛି ମନି ନେବେ, ବାକି ସବୁ କରିଦେବେ ଠିକ୍ଠାକ୍। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା। ସମସ୍ତେ ଏଇଠିକି ପଳେଇ ଆସିଛନ୍ତି ମୋତେ ଲାଗୁଛି। ଖାଲି ଗାଡ଼ି ହିଁ ଗାଡ଼ି, ଲୋକ ହିଁ ଲୋକ। ଏଇଠି ବଡ଼ ବଡ଼ ମାନେ ଗଛ ବି ବହୁତ ସୁନ୍ଦର ସା ହେଇଛି ପୁରା। ଆମର ଦେଖନ୍ତୁ ଆମ ପିଲାମାନଙ୍କୁ କେମିତି ମଜାମସ୍ତିରେ ଖେଳୁଛନ୍ତି, କାହିଁକିନା ପିକନିକ୍ ହେଲେ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ମଜା ଲାଗେ। 2024କୁ ଆମେ, ସରି, 2025କୁ ଆମେ ବିଦାୟ ଦେବୁ, ତ ସେଥିପାଇଁ ପଳେଇ ଆସିଛୁ ପିକନିକ୍ କରିବା ପାଇଁ ଡିସେମ୍ବରରେ। ବହୁତ ଥଣ୍ଡାର ମାହୋଲ ଥିଲା, ବାକି ବହୁତ ହି ସୁନ୍ଦର ଥିଲା। ତ ସେଟଅପ୍ ରେଡ଼ି କରିବା ପାଇଁ ଏବେ ସମସ୍ତେ ଓହ୍ଲେଇ ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତ ଏବେ ସବୁ ଜିନିଷପତ୍ର ବି ଆମର ତଳକୁ ଓହ୍ଲା ଯାଉଛି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ଆମର ସବୁ ପ୍ଲାନିଂ ପୁରା ବଢ଼ିଆ ଧୁମଧାରାସ ପ୍ଲାନିଂ ହେଇଛି। ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ, ବହୁତ ମଜାମସ୍ତି ହେବ। ଆପଣ ଦେଖିଲେ ହିଁ ଏମିତି ପିକନିକ୍ ଆପଣ ଗଲେଣି କି ନାହିଁ ଗୋଟେ କମେଣ୍ଟରେ କହିବେ। ଆଉ ନିହାତି ଭାବେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ସାଙ୍ଗମାନେ, ଏମିତି ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ। ଆଉ ବଢ଼ିଆ ବଢ଼ିଆ ନୂଆ ଜାଗା ବି ଆପଣମାନଙ୍କୁ ନେଇଯିବି। ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଜାଗା, ଆପଣ ଦେଖିଲେ ଆପଣଙ୍କ ମନରୁ ଛାଡ଼ିବନି, ଆପଣ ବାରମ୍ବାର ଏଇଠିକି ଆସିବା ପାଇଁ ଇଚ୍ଛା କରିବେ। ଭାଉଜ ଆମର କ'ଣ ଭାବିଲେଣି, କ'ଣ କେମିତି ଏଠି ସେଟଅପ୍ଟା ମାନେ ରେଡ଼ି ହେବ। ସବୁ ପାଲ ଆଣିଥିଲୁ, ପାଲ ପକାଇଦେଲୁ, ତାପରେ ସୋଫା ପକାଇଦେଲୁ, ସମସ୍ତେ ବସିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଖାଲି ଖାଇବା। ଅଲରେଡ଼ି ଗ୍ୟାସ୍ ବି ଲାଗି ସାରିଲାଣି, କାରଣ ଆମର ପ୍ରଥମେ ପ୍ଲାନିଂ ଥିଲା ମାଛ ପ୍ରଥମେ ତ ଛଣା ହେଇକି ଦିଆଯିବ, ଖାଇବେ ମାଛ ମାନେ, କାରଣ ସମସ୍ତେ ଚିକେନ୍ ଖାଆନ୍ତି ନାହିଁ। ଚିକେନ୍ ପକୋଡ଼ା ଆମର ହେବ। ଚିକେନ୍ ପକୋଡ଼ା ଥିଲା ଖାଇବା ପାଇଁ ପ୍ରଥମେ। ତାପରେ ମାଛ ବି ମୋ ସାନମା ଭାଉଜ ସେ ଖାଆନ୍ତିନି ତ ମଟନ୍ ଚିକେନ୍, ତ ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି, ଅଣ୍ଡା ମଧ୍ୟ ଆସିଛି। ପୁରା ମାଛ, ଅଣ୍ଡା, ମଟନ୍, ଚିକେନ୍ ସବୁ ଖାଲି ଆଜି ଉଡ଼ିବ, ଉଡ଼ିବ ହିଁ ଉଡ଼ିବ, ପୁରା ମସ୍ତ ଆଜି। ଏଇ ପାଖରେ ଗୋଟେ ପାର୍କ ମଧ୍ୟ ଅଛି। ପିଲାମାନେ ଖାଲି ଖେଳିବା ପାଇଁ ପଳେଇ ଆସୁଛନ୍ତି। ପ୍ରାୟତଃ ସମସ୍ତେ ଯେଉଁମାନେ ବି ପିକନିକ୍ ଆସୁଛନ୍ତି, ସମସ୍ତ ପିଲାମାନେ ଏଠି ଖେଳୁଛନ୍ତି। ବାକି ଏଇଠି ସବୁ ଦୋଳି ଅଛି ଆଉ ଖସଡ଼ା ଦୋଳି ସବୁ ଅଛି। ଛୁଆ କାଳେ କିଛି ପ୍ରୋବ୍ଲେମ୍ ହେବ, ତ ଛୁଆଙ୍କୁ ତ ଜଗିବାକୁ ପଡ଼ିବ କେୟାରଫୁଲି, କାହିଁକିନା ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଏଠି ପିଲାମାନଙ୍କୁ ଡାକିବା ପାଇଁ। ପ୍ରଥମେ ତ ଜାଣିପାରିଲିନି ଏଇଟା କି ଜାଗା। ତାପରେ ଦେଖିଲା ବେଳକୁ ବୁଲି ବୁଲିକି ସବୁଆଡ଼େ ଯେହେତୁ ଫୁଲ ଫୁଲ ଥିଲା, ତାପରେ ଦୋଳି ଥିଲା, ତ ଏଇଟା ଗୋଟେ ପାର୍କଟେ ଥିଲା, ଛୋଟ ପାର୍କଟେ, ତ ଛୋଟ ପିଲାମାନଙ୍କ ପାଇଁ ଟିକେ। ଆଉ ଏଇଠି ବି ପଡ଼ିଥିଲା ଆମର ମିକି ମାଉସ୍ ଦୋଳି ମଧ୍ୟ ପଡ଼ିଥିଲା। ପିଲାମାନେ ଏଇଠି, ସେଠି ଆମର ରୋଷେଇ ଚାଲିଛି। ତାପରେ ପିଲାମାନଙ୍କୁ ଡାକି ନେଇ ଆସିଲେ। ଏଠି ଦେଖନ୍ତୁ, ଅଲରେଡ଼ି ମାଛ ବି ଧୁଆ ଗଲାଣି। ଆଉ ଏଇଠି ଆମର ପତିଦେବ ଛିଡ଼ା ହେଇଛନ୍ତି, ମାଛ ଧୁଆ ହେଉଛି। ମାଛ ପ୍ରଥମେ ଫ୍ରାଏ କରାଯିବ, କାରଣ ଫ୍ରାଏ କଲେ ସମସ୍ତେ ମାଛ ଯେଉଁମାନେ ଚିକେନ୍ ପକୋଡ଼ା ଖାଇବେନି, ତା ସେମାନେ ମାଛ ଖାଇବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଏବେ ଗୋଳା ଗୋଳି, ଲୁଣ, ହଳଦୀ, ମାଛ ହେବ, ଚିକେନ୍ ପକୋଡ଼ା ହେବ, ଆମର ମଟନ୍, ଭାତ, ପାମ୍ପଡ଼ ଆଉ ସାଲାଡ଼ ମାନେ ସବୁ ହେବ। ହେଲେ ରହିଛି ସବୁ ଜିନିଷ ଏଠି। ଆମର ମଟନ୍ଟା ଏଠି ରହିଛି।
ତ ଭାଇ ଆମର ଏଠି ମାଛ ଛାଣୁଛନ୍ତି। ମାଛ ପ୍ରଥମେ ଛଣା ହେବ, ତାପରେ ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ା ବି ଆମର ଗୋଳା ହେଇକି ପୁରା ରେଡ଼ି ହେଇକି ରହିସାରିଛି। ଭାଉଜ ତ ବହୁତ ହିଁ ଖୁସି ଅଛନ୍ତି, କାହିଁକିନା ଭାରି ମଜାମସ୍ତି ଚାଲିଛି। ଗୀତ ଆମେ ନେଇକି ଯାଇଥିଲୁ, ଆମର ଇଣ୍ଟେକ୍ସ ନେଇକି ଯାଇଥିଲୁ, ବଟ୍ ବହୁତ ସୁନ୍ଦର ପୁରା ଧୁମଧଡ଼ାକ ଚାଲିଥିଲା, ଗୀତ ବାଜୁଥିଲା। ହେଲେ ଗୀତ ଗୁଡ଼ା ମୁଁ ଆଣିପାରୁନି, କାରଣ କପିରାଇଟ୍ ଆସିଯିବ। ଗୀତ ଗୁଡ଼ା ମୁଁ ଆଣିପାରୁନାହିଁ, କିନ୍ତୁ ପୁରା ମସ୍ତ ଚାଲିଥିଲା ସମସ୍ତେ, କାହିଁକିନା କାମ କରୁ କରିକା ଭାଇ ଭାଉଜ ଏଠି ସବୁ ପିଆଜ ଆଳୁ କାଟୁଛନ୍ତି, କୁନି ତାର ସବୁ କାମ, ସମସ୍ତେ ବ୍ୟସ୍ତ ଅଛନ୍ତି। ବାକି ଦେଖନ୍ତୁ, ସମସ୍ତେ ମଜାମସ୍ତି ପୁରା ଚାଲିଛି। ମାହୋଲଟା ପୁରା ଅଲଗା ପ୍ରକାର ଥିଲା। ଏଠି ଚିକେନ୍ ପକୋଡ଼ା ଛଣା ଚାଲିଛି, ମାହୋଲଟା ପୁରା ଅଲଗା ଥିଲା। କିନ୍ତୁ ସେଇ ଯେଉଁ ମାନେ ଏମିତିଆ ଗୀତ ବାଜୁଥିଲା ଯେ ନ ନାଚିବା ଲୋକ ଆପେ ନାଚିବ। କିନ୍ତୁ ମୁଁ ସେସବୁ ଆଣିପାରିଲି ନାହିଁ, କାହିଁକିନା କପିରାଇଟ୍ ଆସିବ। ଏଠି ଦେଖନ୍ତୁ, ମୋ ଭାଇ ପୁରା ହିରୋ ମାର୍କା ମାରିକି, ଟିକେ ଷ୍ଟାଇଲ୍ ମାରିକି ଟିକେ ଚଷମା ପିନ୍ଧିଦେଲା। ଲୋ ବାବା, ଚଷମା ନା ପିନ୍ଧିଲେ ଆଉ ତାକୁ ଆଉ କେଉଁଠି ଦେଖିବେ ନା। ଚଷମା ପିନ୍ଧିକି କହିଲା, ରହ, ଚଷମା ପିନ୍ଧି ସାରେ କ୍ୟାମେରା ପକେଇବୁ। ଆଉ ମାଛ ସେଇଠୁ ଛାଣୁଛି ସିଏ, କାରଣ ସିଏ ମାଛ ଛାଣୁଛି। ଏଠି ମୋ ଆଉ ଜଣେ ଭାଇ ସେ ଚିକେନ୍ ପକୋଡ଼ା କରୁଛନ୍ତି।
ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ଲାକ୍ ଚଷମା ପିନ୍ଧିଦେଇଛି ଆଜି, ଟିକେ ସବୁ ଦୁନିଆଟାକୁ ଧଳା ନ ଦେଖିବା ପାଇଁ କଳା ଦେଖିବା ପାଇଁ ଟିକେ ଦେଇଦେଇ। ନା, ଏଇଟା କଳା ନୁହେଁ, ଧଳା ହିଁ ଦେଖାଯାଉଛି। ସାଙ୍ଗମାନେ, ଟିକେ ମଜା କରୁଥିଲି। ଦେଖନ୍ତୁ, ଆମେ ଆଜି ଦେବକୁଣ୍ଡ ପଳେଇ ଆସିଛୁ। ଏପଟେ ଆମ ସେଟଅପ୍କୁ ବୁଲା। ଦେବକୁଣ୍ଡ ପଳେଇ ଆସିଛୁ। ସେଠି ଭାଇ, ଭାଉଜ, ଆମ କୁନି, ସମସ୍ତେ, ଆମ ଏଣ୍ଟାୟାର ଫ୍ୟାମିଲି ପଳେଇ ଆସିଛନ୍ତି ଆଉ ବହୁତ ମଜା ଲାଗୁଛି। ଏଠିକା ପ୍ଲେସ୍ ଦେଖନ୍ତୁ କେତେ ସୁନ୍ଦର। ଯେଉଁମାନେ ତ ଦେବକୁଣ୍ଡ ଆସିଥିବେ, ସେମାନେ ତ ନିହାତି ଭାବେ ଜାଣିଥିବେ, ଆଉ ଯେଉଁମାନେ ନ ଆସିଛନ୍ତି, ବହୁତ ହି ସୁନ୍ଦର ପ୍ଲେସ୍। ଆପଣମାନେ ଆସିଲେ ସବୁକିଛି ସୁବିଧା ଅଛି ଏଇଠି, ବୁଲାବୁଲି କରିବେ। ଆଉ ବହୁତ ବଡ଼ ୱାଟରଫଲ୍ ବି ଅଛି, ଭାରି ମଜା ଲାଗିବ, ବୁଲାବୁଲି କରିବେ।
ଏତେ ସୁନ୍ଦର ପ୍ଲେସ୍, ଆପଣ ଚିନ୍ତା ବି କରିପାରିବେନି। ବହୁତ ବଢ଼ିଆ ଜାଗା। ଆପଣ ଥରେ ଏଇଠିକି ଆସନ୍ତୁ ଦେବକୁଣ୍ଡ, କାରଣ ମୋତେ ଲାଗୁଛି ତ ପ୍ରାୟ ସମସ୍ତେ ଆସିଥିବେ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜାଗା। ଆଉ ଆମେ ବି ଭାରି ମଜା ଲାଗିଲା। ଥରେ ମୁଁ ଏଠିକି ତ ଫାର୍ଷ୍ଟ ଟାଇମ୍, ମୁଁ କ'ଣ ଭାଇ ଆଉ ଇଏ ଆସିଥିଲେ, ଆଉ କେବେ ବି ଆଉ ଆମେ ସମସ୍ତଙ୍କ ପାଇଁ ଏଇଟା ନୂଆ। ଭାଇମାନେ କେବଳ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ପୁରା ମଜାମସ୍ତି ଚାଲିଛି। ତ ଆଇସ୍କ୍ରିମ୍ ଖିଆ ଚାଲିଛି ତା ମଝିରେ, ତାପରେ ପୁଣି ଚିକେନ୍ ପକୋଡ଼ା, ଗରମକୁ ଥଣ୍ଡା, ପୁରା ବଢ଼ିଆ ଲାଗୁଛି। ମାହୋଲଟା ପୁରା ମସ୍ତ ଅଛି। ଖିଆ ଖାଇ ପୁରା ଜମୁଛି। ଖାଲି ତ ଆଇସ୍କ୍ରିମ୍ ଉଡୁଛି, ପକୋଡ଼ା, ଚିକେନ୍ ପକୋଡ଼ା ସବୁ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆପଣମାନେ ବି ଥରେ ଏଇ ଦେବକୁଣ୍ଡ ଆସି ବୁଲି ଯାଆନ୍ତୁ, ବହୁତ ବଢ଼ିଆ। କାରଣ ପିଲାମାନଙ୍କ ପାଇଁ ତ ବହୁତ ଗୋଟେ ବଢ଼ିଆ ଜାଗା ଅଛି। ପାଖରେ ଗୋଟେ ପାର୍କ ଅଛି। ଆପଣଙ୍କୁ କିଛି ଟେନସନ୍ ନେବାକୁ ନାହିଁ, ବାସ୍ ଟିକେ ଲକ୍ଷ୍ୟ କରିବେ କେୟାରଫୁଲି, ନହେଲେ ବାକି ଆଉ ସବୁ ଭଲ ଅଛି ବୁଲାବୁଲି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ରୋଷେଇବାସରେ ପୁରା ରେଡ଼ି। ପକୋଡ଼ା ଏବେ ଷ୍ଟାର୍ଟ, ପକୋଡ଼ା ବାହାରି ପଡ଼ିଛି। ଦେଖନ୍ତୁ, ଖାଉଛନ୍ତି ଚିକେନ୍ ପକୋଡ଼ା, ତା ସହିତ ସସ୍ ମାରିକି, ସୋରିଷ ସସ୍। ସମସ୍ତେ ଏଠି ଆମ ଦୋକାନ ପିଲାମାନେ, ଏମାନେ ଆମ ଦୋକାନ ପିଲାମାନେ ସବୁ, ଏ ଚିକୁ, ସମସ୍ତେ ବସିକି ଖାଉଛନ୍ତି। ମୁଁ ବି ଟିକେ ଖାଇଦେଲି ଚିକେନ୍ ପକୋଡ଼ା। ଦେଖନ୍ତୁ ସାଙ୍ଗମାନେ, କାରଣ ଚିକେନ୍ ପକୋଡ଼ା ଖାଇକି, ମାଛ ଚିକେନ୍ ପକୋଡ଼ା ଖାଇସାରିଲା ପରେ ତାପରେ ଆମେ ବାହାରି ଯିବୁ ବୁଲାବୁଲି କରିବା ପାଇଁ, ଝରଣା ଦେଖିବା ପାଇଁ। ମୁଁ ଏଠି ବସିକି ଚିକେନ୍ ପକୋଡ଼ା ଖାଉଛି। ତାପରେ ଫାଇନାଲି ବାହାରିଲୁ, ପଦଯାତ୍ରାରେ ବାହାରିଲୁ ପାଦରେ ଚାଲି ଚାଲି ସମସ୍ତେ। ଭାଇ ଆମକୁ ନେଇକି ଯାଉଛନ୍ତି, କାହିଁକିନା ଆମ ପାଇଁ ଏଇଟା ନୂଆ ଜାଗା। ଭାଇ ଏଠି ଆମକୁ ନେଇକି ଯାଇକି କେଉଁଠି ଆମକୁ ଦେଖେଇବେ ସବୁ ଜାଗା, ବଢ଼ିଆ ବଢ଼ିଆ ଜାଗା। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଜମାରୁ ବି ସ୍କିପ୍ କରନ୍ତୁନି, କାରଣ ଏଇଟା ଏତେ ସୁନ୍ଦର ଜାଗା। ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ ଧରିକି ଏଠିକି ଆସିପାରିବେ। ବହୁତ ବଢ଼ିଆ ଜାଗା।
ଧନ, ମାମୁଁ ଛନ୍ଦଉଛୁ, ଯା ମାମୁଁ ହାତେ। ଏବେ ଚାଲିଲୁ ସିଧା ସମସ୍ତେ ଆମେ। ଆଉ ସେଠିକି ଯିବୁନି, ତତେ ମନା କରିଥିଲି ନା ଯିବୁନି। ଅନ, ତମେ ଆଗରୁ ଏଠିକି ଆସିଥିଲ ନା? ଆସିଥିଲ? ଭଲ ଜାଗା।
ବଢିଆ ଜାଗା, ଆଗରୁ ଥରେ ଆସିଥିଲି ପା।
ଦୋକାନ ବି ଅଛି ସବୁ ସାଇଡରେ, ସବୁ ଦୋକାନ ଅଛି।
उठा लेंगे।
ସେଇ ବସ୍ ନେଇକି ଆମକୁ ଛାଡ଼ିଦବ, ବୁଝିଲୁ ତ? ଦେଖନ୍ତୁ ସାଙ୍ଗମାନେ, ଦେବକୁଣ୍ଡଟା କେତେ ସୁନ୍ଦର। ଆପଣମାନେ ଆସିକି ଏଇଠି ଭୋଜି କରିକି ବୁଲାବୁଲି କରିପାରିବେ। ବହୁତ ହିଁ ବଢ଼ିଆ ଜାଗା, ପୁରା ମସ୍ତ ପ୍ଲେସ୍। ୱାଓ, ଭ୍ୟୁ ତ ପୁରା ଏକଦମ ମସ୍ତ। ଏବେ ଆମେ ଟିକଟ କରିବୁ, ଟିକଟ କରିକି ଭିତରକୁ ଯିବୁ। ତ ସେଇପାଇଁ ସମସ୍ତଙ୍କୁ ଗଣାଯାଉଛି। ଭାଇ ସେଠି ଯାଇଛନ୍ତି ଟିକଟ କରିବା ପାଇଁ। ଟିକଟ ନ କଲେ ଭିତରକୁ ଯାଇ ହେବ ନାହିଁ। ପଛରେ ଆସିଲେ ଆମର। ଦେଖନ୍ତୁ ସାଙ୍ଗମାନେ, welcome to Debkund. ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ମସ୍ତ ହେଇଛି।
ସେଇଠି ପା ଯିବା, ସେଇଟା ପା ସେଇ ଭିତରକୁ ପା ଯିବା।
କାଠଟା ନା ବନେଇଛନ୍ତି, ମତେ ଲାଗୁଛି ପାହାଡ଼ ଇଏର କି କ'ଣ ଜଣା ପଡୁନି। କାଠ ଭଳିଆ ମତେ ଏଇଟା। ଭାଉଜ ପଚାରୁଛନ୍ତି କାଠ ନା କ'ଣ। ବଢିଆ ହେଇଛି। ୟା ଭିତରକୁ ଆମେ ଯିବୁ। ଆଉ ସମସ୍ତେ ଏବେ ଗାଡ଼ିରେ ବସି ଯାଇଛୁ।
ସୁନୁ କୋଉଠି?
ଏଇ ବା ଭାଉଜ, ଏଇ ଭାଉଜ, ଏଇ ବା। ସାନ ପାଖ ଠିଆ ହେଇଛି। ଏଇ ବା ଗୋଟେ ସିଟ୍ ଅଛି।
ସାନମା, ତମେ ସେପଟକୁ ଯ, ଧନ।
ତମେ ଏଠି ପଳେଇ ଆସୁନ, ଏଠି ପଳେଇ, ଏଠି ପଳେଇ ଏଠି।
ଏଇ ସୁନୁ। ବାଘ, ଭାଲୁ, ହାତୀ ନା କଣ? ଦୁଇ ସାଇଡ୍ ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ମାନେ ବେଙ୍ଗ।
ମନୁ ଜାଣିଛି କ୍ରୋକୋଡାଇଲ ମାନେ କଣ। ମନୁ, କଣ କ୍ରୋକୋଡାଇଲ ମାନେ କଣ? ହଁ, ଟାଇଗର ମାନେ କଣ? ଟାଇଗର ମାନେ
ଖାଲି ଦୁଇ ସାଇଡ୍ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଏବେ ଆମେ ଚାଲିଲୁ ସିଧା। ଏଇ ଗାଡ଼ିଟାରେ ଆମେ ଟିକଟ କାଟିକି ବସିଲୁ। ଏଇ ରାସ୍ତାରେ ହେଇଛି। ଫାଇନାଲି ଏଇଠି ଆମେ ଓହ୍ଲେଇ ପଡ଼ିଲୁ। ଏବେ ଫାଇନାଲି ଚାଲି ଚାଲିକି ଯିବୁ।
ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ଦେବକୁଣ୍ଡରେ ପହଞ୍ଚିଗଲୁ।
ଆଜ୍ଞା, ତାପରେ?
କାହିଁକି ଆମ ଭିତରେ ଗାଡି
ଜଷ୍ଟ ଓହ୍ଲେଇନୁ।
ବସ୍ ଆମକୁ, ବସ୍ ବାଲା ଆମକୁ ଛାଡ଼ି ଦେଇ ପଳେଇ।
ବସ୍ ବାଲା ଅଧା ରାସ୍ତାରେ ଛାଡ଼ିଦେଲା, କହିଲା ଏବେ ଚାଲି ଚାଲି ଚାଲ।
ମୁଁ ଧୋକା ଦେଇ ଦେଇ ପଳେଇଛି ବସ୍ ବାଲା।
ସେ ଛୁଆ ଦିଟାକୁ ଅଟୋ କଲ। ହଁ ପା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଝର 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 କୁଳୁ କୁଳୁ ଶବ୍ଦ କାନରେ ବାଜି ଯାଉଛି ନା? ପୁରା ମସ୍ତ ଲାଗୁଛି ଭିଉଟା ପୁରା। କିଛି କୁହ ଚିକୁ, କିଛି କୁହ। ଏଇ ଦେଖନ୍ତୁ ଭିଉଟା, କାହିଁକିନା ଦୁଇ ସାଇଡ୍ରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବସ୍ ଆମକୁ ଛାଡ଼ି ଦେଇକି ପଳେଇଗଲା, ଆମେ ସିଧା ଚାଲିଲୁ ସାଙ୍ଗମାନେ। ଟାଇମ୍ ଏବେ 12ଟା ହେଇଯାଇଛି। ଆମର ସେପଟେ ରୋଷେଇ ବି ଚାଲିଛି, ମଟନ୍ ଭାତ। ଆଉ ପୁରା ମସ୍ତ ଲାଗୁଛି ଭିଉଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୱାଓ, ପୁରା ମସ୍ତ ଭିଉ। ଆପଣମାନେ ଏଇ ଜାଗାକୁ କେବେ ଆସିଛନ୍ତି କି? ମୋତେ ଲାଗୁଛି ଆପଣମାନେ କେବେ ବି ଆସିନଥିବେ। ଦେଖନ୍ତୁ ଦେଖନ୍ତୁ, ଆମର ଜଣେ ଚାଲିଛି, ଆମର ପୁରା ଫୁଲ୍ ଫ୍ୟାମିଲି ଚାଲିଛୁ। ୱାଓ, କି ମସ୍ତ ଭିଉ।
ଆଉ ଅଧା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିବି। ରହିଲେ।